ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏଠି ଦେଖନ୍ତୁ କିଛି ଶତକଡ଼ା ନମ୍ବର ଗୁଡ଼ିକ ଲେଖିଛି। ଦେଖନ୍ତୁ, ଶତକଡ଼ା 40, ଶତକଡ଼ା 210, ଶତକଡ଼ା 85, ଶତକଡ଼ା 100, ଶତକଡ଼ା 28। ଏହିଭଳି ସଂଖ୍ୟା ଗୁଡ଼ିକୁ ଭଗ୍ନାଂଶ ସଂଖ୍ୟାରେ ପରିଣତ କରାଯିବ କେମିତି? ତ ଏଇଟା ଅତିରୁ ଅତି ସହଜ। ସେଇଥିପାଇଁ ମୁଁ ଏଇଭଳି କ୍ଲାସ୍ ଆଗରୁ କେବେ ଆଣିନଥିଲି, ଆଣୁ ବି ନଥିଲି, ଯେହେତୁ ବହୁତ ସହଜ ବୋଲି। କିନ୍ତୁ ଆଜି ମୁଁ ବାଧ୍ୟ ଏଇଥିପାଇଁ ଏଇ କ୍ଲାସ୍ କରିବା ପାଇଁ ଯେ ଜଣେ ସବସ୍କ୍ରାଇବର୍ସ, ଯିଏକି ସରକାରୀ ଚାକିରି କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି, ତ ସେ ଗୋଟେ ସରକାରୀ ଚାକିରି ପାଇଁ କମ୍ପିଟେଟିଭ୍ ଆଟେଣ୍ଡ କରିଥିଲେ, ଯେଉଁଥିରେ କି ଏଇଭଳି କୋଶ୍ଚେନ୍ ଆସିଥିଲା। ତ ମୋତେ ସେ ଫୋନ୍ ଯୋଗେ କଣ୍ଟାକ୍ଟ କଲେ ଯେ ଏହା ଉପରେ ଆସୁଛି ସାର୍, ଯେ ଶତକଡ଼ା ନମ୍ବରକୁ ଭଗ୍ନାଂଶ ସଂଖ୍ୟାରେ କେମିତି ପରିଣତ କରାଯିବ, ଭଗ୍ନାଂଶ ସଂଖ୍ୟାକୁ କେମିତି ଶତକଡ଼ା ନମ୍ବରରେ ପରିଣତ କରାଯାଇପାରିବ, ତା ଉପରେ ଗୋଟିଏ ଟ୍ରିକ୍ ନେଇ ଆସନ୍ତୁ। ତ ଆଜିର କ୍ଲାସ୍ ତ ଟ୍ରିକ୍ ତ ନୁହଁ, ପୁରାପୁରି ସିମ୍ପଲ୍, ପୁରା ସ୍କୁଲ ପ୍ୟାଟର୍ନରେ ଆପଣମାନଙ୍କୁ ଶିଖାଇବି, ଯାହାକି ଏଇଭଳି ପ୍ରଶ୍ନ ସ୍କୁଲ ପରୀକ୍ଷା ମାନଙ୍କରେ ମଧ୍ୟ ଛୋଟ ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସବୁ କାଟାଗୋରୀର ଛାତ୍ରଛାତ୍ରୀମାନଙ୍କୁ ଏଇଭଳି ପ୍ରଶ୍ନ ଆସିଥାଏ। ତ ସବୁ ପ୍ରକାର ଛାତ୍ରଛାତ୍ରୀ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ରେଡ଼ି ହେଉଛନ୍ତି, ସେମାନେ ସମସ୍ତେ ଧ୍ୟାନର ସହିତ ଏହି ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଶତକଡ଼ା ନମ୍ବର ଗୁଡ଼ିକୁ କେମିତି ଭଗ୍ନାଂଶ ସଂଖ୍ୟାରେ ପରିଣତ କରାଯିବ ଏବଂ ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ କେମିତି ଶତକଡ଼ା ନମ୍ବରରେ ପରିଣତ କରାଯିବ ଶିଖନ୍ତୁ। ତ ଦେଖନ୍ତୁ, ଅତି ସହଜ। ତ ଦେଖନ୍ତୁ, ଶତକଡ଼ା 40କୁ ଆମେ କେମିତି ଭଗ୍ନାଂଶ ସଂଖ୍ୟାରେ ପରିଣତ କରିବା। ତ ଦେଖନ୍ତୁ, ଏଇଠି ଇକ୍ୱାଲ୍ ନେଇଗଲି, 40 ପାଇଁ 40 ଲେଖିଲି। ଏଇ ଯେଉଁ ଦେଖୁଛନ୍ତି ଶତକଡ଼ା ଅଛି, ଶତକଡ଼ା ବଦଳରେ ଆମେ ବାଇ 100 ନେବା। ଏଇ କଥା ପୁରା ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ଓକେ, ଶତକଡ଼ା ଉଠେଇଦେଲେ, ତା ବଦଳରେ ବାଇ 100 ନେଇଗଲେ। ତ ତାପରେ କ'ଣ କରିବା ଦେଖନ୍ତୁ, ଏଠି ଅଛି ଗୋଟେ ଶୂନ, ଏଠି ଅଛି ଗୋଟେ ଶୂନ, କାଟିଦେଲେ ତ ରହିଲା କେତେ? 4 ବାଇ 10 ରହିଲା। ଦେଖନ୍ତୁ, 4 ବାଇ 10 ହେଲେ 4 ବି କଟୁଛି, 10 ବି କଟୁଛି, ଦୁଇ ଭାଗ ଦୁଇରେ କଟି ପାରୁଛି। ତ 4କୁ ଆମେ ଦୁଇ ଭାଗ କରିଦେଲେ କେତେ? 2 ହେଉଛି। ଆଉ 10କୁ ଦୁଇ ଭାଗ କଲେ 5 ହେଉଛି। ତ ଶେଷରେ ବଳିଲେ କିଏ? 2 ବାଇ 5। ଓକେ, ଇଏ ହେଲା କ'ଣ? ଶତକଡ଼ା 40କୁ ଆମେ ଭଗ୍ନାଂଶରେ ପରିଣତ ଏମିତି କଲେ। ଓକେ, ତ ଏବେ ଦେଖନ୍ତୁ, ଆପଣମାନଙ୍କୁ କ୍ୱଶ୍ଚିନ୍ ଯଦି ଆସିଥିବ 2 ବିଭକ୍ତ 5 ବା 2 ଭଗ୍ନାଂଶ 5 ଏମିତି ଥିବ, ଆକୁ ଶତକଡ଼ା ସଂଖ୍ୟାରେ ପରିଣତ କର ବୋଲି ଯେତେବେଳେ କୁହାଯିବ, କରିବେ କେମିତି? ମୁଁ ଏଇଟାକୁ ନେକ୍ସଟ ଆପଣମାନଙ୍କୁ କହିବି, ସବୁ ଏଇଟା କରିଦେବି। ତାପରେ ଏମିତି ସଂଖ୍ୟା ଯଦି ଦିଆଯାଇଥିବ, ଆକୁ ଶତକଡ଼ା ସଂଖ୍ୟାରେ ପରିଣତ କର କହିଥିଲେ କେମିତି କରିବେ ମୁଁ କହିଦେବି। ଓକେ, ତ ଚାଲନ୍ତୁ ପ୍ରଥମେ ଆକୁ ଆମେ କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, 210, ଏଠି ଶତକଡ଼ା ଥିଲା, ଶତକଡ଼ା ଉଠେଇ ଦେଲେ ବାଇ 100 ଆସିଯିବ, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଶୂନ ପାଇଁ ଶୂନ କାଟିଦେଲେ। ଓକେ, ତ ବଳିଲା କିଏ? 21 ବାଇ 10। ତାହେଲେ 21 ବାଇ 10କୁ ଆମେ କାଟିପାରିବା ନାଇଁ, କାଟିପାରିବା ନାହିଁ। ତ ସେଥିପାଇଁ ଏଠି ଭଗ୍ନାଂଶ ସଂଖ୍ୟା କେତେ ଆସିଲା? 21 ବାଇ 10 ଆସିଲା। ଓକେ, ତ ତାପରେ ଆମେ ପୁଣି ଥରେ ଏହି 21 ବାଇ 10କୁ କେମିତି ଆମେ ଶତକଡ଼ା ସଂଖ୍ୟାରେ ପରିଣତ କରିବା ମୁଁ କହିଦେବି। ଓକେ, ତାପରେ ଚାଲନ୍ତୁ ଏଇଠିକି ଦେଖନ୍ତୁ, ଶତକଡ଼ା 85କୁ ଆମେ କେମିତି ଭଗ୍ନାଂଶ ସଂଖ୍ୟାରେ ପରିଣତ କରିବା। ତ ସେମିତି ପୂର୍ବ ଭଳି 85 ଲେଖିବା, ଶତକଡ଼ା ଉଠେଇଦେଲେ ବାଇ 100 ହେଇଗଲା। ତାପରେ ଦେଖନ୍ତୁ ଏଇଟା କେମିତି କଟିବ। ତ ଏଠି ତ ଶୂନ ନାହିଁ, ତ ଏଠି 5ରେ କଟିବ। ତ ଦେଖନ୍ତୁ, 5 ଯଦି କଟିବା କେତେ ହେବ? 20 ହେବ। ଯେହେତୁ 20 ପଞ୍ଚା 100 ହେଉଛି ନା, ତ 5ରେ ଯଦି ଆକୁ ଆମେ 100କୁ 5 ଯଦି ଭାଗ କରିବା 20 ହେବ। ଓକେ, ତ 20 ପଞ୍ଚା 100, ସେଇଥିପାଇଁ ତ ଏଇଠି କେମିତି ହେବ? ତ ଦେଖନ୍ତୁ, କାଟିଦେବା, 5 କେ 5 ହେଉଛି, ବଳିଲା କେତେ ଏଇ 8ରୁ? ତ ଦେଖନ୍ତୁ, 5 କେ 5 ହେଲା, ତାହେଲେ 5ରେ କେତେ ମିଶିଲେ 8 ହେଉଛି? 3 ମିଶିଲେ, ସେଇ 3ଟା ଏଠିକି ଆସୁ। ଇଏ କେତେ ହେଲା? 35। 3ରେ 5 35 ହେଲା। ପୁଣି ଥରେ 5ରେ ହରନ୍ତୁ, 5 ସତା 35। ତ ଦେଖନ୍ତୁ, ଇଏ 1ରେ 7 17 ହେଇଗଲା, 17 ବାଇ ଇଏ କେତେ? 20। ଓକେ, ଯଦି କାଟି ପାରୁନାହାନ୍ତି ତ ନିଶ୍ଚିତ କାଟିବେ। ତଥାପି ମୁଁ ଆଉ ଥରେ ଭଲରେ ଆପଣଙ୍କୁ କ୍ଲିୟର କରିଦେଉଛି କେମିତି ମୁଁ କାଟିଲି। 85 ଡିଭାଇଡେଡ଼ ବାଇ 100। ଓକେ, ଆକୁ କାଟିବା କେମିତି? ତ ଦେଖନ୍ତୁ, ଆମେ 100କୁ 5ରେ ଯଦି ହରିବା, 85କୁ 5ରେ ହରିବା। ଓକେ, ତ ଦେଖନ୍ତୁ କେମିତି ହେଉଛି। ତ 100କୁ 5ରେ ହରିଲେ ତ 20 ପଞ୍ଚା 100 ହେଉଛି ନା, ତ ଆସିଯିବ କେତେ? 20। ତ ଆକୁ ଆମେ କେମିତି ହରିବା? ତ ଦେଖନ୍ତୁ, ଏଇ 5 କେ 5, 5 କେ 5, 5 କେ 5, ସେଠି 3 ମିଶିଲେ 8 ହେଉଥିବାର ସେଇ 3ଟା ଏଇଠିକି ଆସିଲା। ତ 3ରେ 5, ଏଇ 5 ଅଛି, 3ରେ 5 35। ପୁଣି ଥରେ ଏଇ 5ରେ 5 କେତେକ 35 ଅଛି? 5 ସତା, ତାମାନେ ଏଇ 1 ଏଇ 7, 17, 17 ବାଇ 20 ଆସିଗଲା। ବୁଝିପାରିଥିବେ ତ? ଏଇଗୁଡ଼ିକ ବୁଝେଇବା ଭଳିଆ ବିଷୟ କିଛି ନାହିଁ। ଯଦି ଦୁର୍ବଳ ଟିକେ ଥିବେ ମ୍ୟାଥମେଟିକ୍ସରେ, ସେମାନଙ୍କ ପାଇଁ କହିଦେଲି। ତ ଇଏ ଆସିଗଲା ତାର ଭଗ୍ନାଂଶ ସଂଖ୍ୟା। ପୁଣି ଥରେ ଦେଖନ୍ତୁ, ଏଠି 100 ଶତକଡ଼ା ଯଦି ଉଠାଇଦେଲେ 100 ହିଁ ହେବ। ଓକେ, ତ ଏଠି ଦେଖନ୍ତୁ ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେଲେ 1 ବାଇ 1 ହେଲା, ବା ୟାର ଉତ୍ତର 1, କମ୍ପ୍ଲିଟ୍। ତ ତାପରେ ଲାଷ୍ଟରେ 28 ଅଛି। ଦେଖନ୍ତୁ ତ, 28 ଯେଉଁ ଅଛି ଏଠି ଦେଖନ୍ତୁ, 28 ବାଇ 100। ଓକେ, ତ ତାପରେ ଦେଖନ୍ତୁ, ଆକୁ ଆମେ କେତେରେ କାଟିପାରିବା? ତ ଦେଖନ୍ତୁ, 2ରେ ବି କାଟିପାରିବା, କିନ୍ତୁ ଲମ୍ବା ହେଇଯିବ, 4 ବି କାଟିପାରିବା। ତ ଦେଖନ୍ତୁ, 100କୁ 4ରେ ଭାଗ କରିବା। 100କୁ 4ରେ ଭାଗ କରିଦେଲେ କେତେ ହେଉଛି? 25 ହେଉଛି, ଯେହେତୁ 25 ଚଉକୁ 100 ନା। ତ ତାପରେ ଏଠି ଦେଖନ୍ତୁ, 4, 28କୁ 4ରେ ଭାଗ କରିଦେଲେ କେତେ ହେଉଛି? 4 ସତା 28 ହେଉଛି, 7, କମ୍ପ୍ଲିଟ୍। ତ ତାପରେ କେତେ ଆସିଲା? 7 ବାଇ ଇଏ 25। ତ ବର୍ତ୍ତମାନ ସବୁ ଯେତିକି ଏଠି ଦିଆଯାଇଥିଲା 40, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଥିଲା, ସବୁର ମୁଁ ବର୍ତ୍ତମାନ ତାର କ'ଣ ଭଗ୍ନାଂଶ ସଂଖ୍ୟା ବାହାର କରିଦେଲି। ବୁଝିପାରିଥିବେ, ଯଦି ବୁଝିପାରିନାହାନ୍ତି ବେକ୍ ଯାଇପାରନ୍ତି। ତ ଏବେ ଦେଖନ୍ତୁ, ଯେଉଁ ଭଗ୍ନାଂଶ କଲି ସେଇ ଭଗ୍ନାଂଶ ସଂଖ୍ୟାକୁ କେମିତି ଆମେ ଶତକଡ଼ା ସଂଖ୍ୟାରେ ପରିଣତ କରିବା। କିଛି କଷ୍ଟ ନାହିଁ, ବହୁତ ଇଜି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏଠି ଆକୁ 40, ଶତକଡ଼ା 40କୁ ମୁଁ ଭଗ୍ନାଂଶରେ ପରିଣତ କରିଛି। ପୁଣି ଥରେ ଆକୁ କ'ଣ ଶତକଡ଼ା ସଂଖ୍ୟାରେ ପରିଣତ କରିବି। ତ ଦେଖନ୍ତୁ, ଆକୁ କ'ଣ କରିବାକୁ ପଡ଼ିବ? ତାର ଏଇଟା ଆସିଛି ଭଗ୍ନାଂଶ 2 ବାଇ 5 ଅଛି, ତାକୁ ଗୁଣନ 100 ଏଠି ଲେଖିଦିଅନ୍ତୁ, କମ୍ପ୍ଲିଟ୍। ଗୁଣନ 100 ଲେଖିଦେଲା ପରେ ଆକୁ କାଟନ୍ତୁ 5, 5ରେ କାଟିଲେ କେତେ? 20 ହେଉଛି, ଇଏ 5 କେ 5 ହେଉଛି। ତ ତାପରେ ଦେଖନ୍ତୁ, 20 ଦୁଗୁଣେ 40। ଓକେ, ତାପରେ ଶତକଡ଼ା ଆସିଗଲା କି ନା ଏଠିକି? ଏକ୍ଜାକ୍ଟ ସେଇଭଳି କରିବେ। ତ ସେମିତି ଏଠି ଦେଖନ୍ତୁ, 21 ଡିଭାଇଡେଡ଼ ବାଇ 10 ଆସିଛି, ଏଇଟା 210ର। ତ ଆକୁ ଗୁଣନ 100, ଯେହେତୁ ଶତକଡ଼ାରେ ପରିଣତ କରୁଛେ, ଶତକଡ଼ା ସଂଖ୍ୟାରେ, ସେଥିପାଇଁ ଆମେ 100 ରଖୁଛେ। 100 କୁଆଡ଼ୁ ଆସିଲା ଆଉ ପଚାରିବେନି। ଶତକଡ଼ାରେ ପରିଣତ କଲା ବେଳକୁ 100 ଆମେ ନେବା। ତ ଦେଖନ୍ତୁ, ତାପରେ କ'ଣ? ଦେଖନ୍ତୁ, ଏଠି ଶୂନ ଗୋଟେ କାଟିବା, ଇଏ ଗୋଟେ ଶୂନ କାଟିଦେଲେ। କାଟିଦେଲା ପରେ ଏଠି କିଏ 10, ଏଠି 21 ରହିଗଲା। ଓକେ, ତ ତାପରେ କ'ଣ କରିବା? 10କୁ 21ରେ ଆମେ ଗୁଣିଦେବା, ତାହେଲେ କେତେ ଆସିବ? 210। ତାପରେ ପରସେଣ୍ଟେଜ ଦେଇଦେବା, ଆସିଗଲା। ତ ତାପରେ ଦେଖନ୍ତୁ, 85ର ଏଠି ଶତକଡ଼ା 85ର ଆମେ କାଢ଼ିଛେ, 17 ବାଇ 20 ଆସିଛି। 17 ବାଇ 20 ଗୁଣନ ଶତକଡ଼ା କାଢ଼ୁଛେ, ତେଣୁ ଗୁଣନ 100 ଦେଇଦେଲେ। ତ ତାପରେ ଦେଖନ୍ତୁ, 20 କେ 20, 20 କେତେକ 100 ହେଉଛି? 20 ପଞ୍ଚା ହେଉଛି। ଓକେ, ତ ବର୍ତ୍ତମାନ ଏଠି ଦେଖନ୍ତୁ, 17କୁ 5ରେ ଗୁଣିଦେବା। ବର୍ତ୍ତମାନ ଏ ତ କଟିଗଲା, ଏଇ 5କୁ ଏଇ 17 ଗୁଣିଦେବା। 17 ପଞ୍ଚା କେତେ ହେଉଛି? 85। ତ ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ଆଉ ଦୁଇଟି ରହିଲା 100। ଏଠି ଦେଖନ୍ତୁ, ଆର ଆଉ ଆର।